ଦେଖ, ଏଇଟା ଆଇଛନ୍ ସବ୍, ଏଇଟା ପଚରାବାର୍ ଲାଗି ଆଇଛନ୍ ଏଇଟା। ଆର୍ ଇନ ଏଇଟା ପଚରାମା, ଚାଲ ଦେଖମା। ଏଇଟା ବହୁତ ଏଇଟା ଉପରକେ ଚଢ଼ିଛନ୍, 2 କିଲୋମିଟର ଉପରକେ। ଆଦେ ଆସଲା, ଇନ ବଇଛନ୍, ପଚରାମା ଏଠାନେ ସେ ଦାଦାଙ୍କୁ। ଏଇଟା 2 ଦିନ ହେଲାନ ଏଇଟା ତପସ୍ୟା କରିଛ ପାନି ବର୍ଷିବାର ବୋଲି ଯେ, କହ ଟିକେ ସେଥିର ବିଷୟରେ।
ଏଇଟା ଚାଷୀମାନଙ୍କର ଉପକାର ଲାଗି ମୁଇଁ ଏଇଟା ଗିରି ଗୋବର୍ଦ୍ଧନ ପର୍ବତ କହେସନ୍। ଇନ ପୂଜା ପାଠ କଲେ ପାଏନ୍ ବର୍ଷିସି ବୋଲେ ସେଥିର୍ଲାଗି ଏଇଟା 2 ଦିନ ହେଲାନ ମୁଇଁ ଇନ ଭଗବାନ ଗିରି ଗୋବର୍ଦ୍ଧନକେ ମୁଇଁ ଡାକୁଛେ, ଆଉ ବର୍ଷା ହେଲେ ଚାଷୀମାନଙ୍କର ମଙ୍ଗଳ ହେବା।
କେତେ ଦିନ ଏଇଟା କେନ୍ତା କରି ଚଲବାର୍ ଆଇଲ ଏଇଟା ଏତ୍କି ଉପରକେ, ଟିକେ ସେ ବିଷୟରେ ଟିକେ ଆମର ଦର୍ଶକ ମାନଙ୍କୁ ଟିକେ କହ।
ଏ ଉପରକେ ବହୁତ କଷ୍ଟରେ ଚଢ଼ବାର୍ ଲାଗି ହେସି, ରାସ୍ତାଘାଟ ନାଇଁନ, ପାଏନ୍ ନାଲା ନାଲାରେ ଚଢ଼ବାର୍କେ ହେସି, ଆଉ ତାପରେ ବହୁତ କଷ୍ଟରେ ଆସବାର୍କେ ପଡ଼୍ସି। ଆସିକିରି ମୁଇଁ ଇନ ଅଛି।
ଆଉ ଇନରି ଯେନ୍ ପାହାଡ଼ ଉପରକେ ଚଢ଼ସ, କେତେ ତମକୁ କେନ୍ତା ଲାଗୁଛେ ଯେ ଟିକେ ସେଥିର ବିଷୟରେ ଗଲେ ଟିକେ କହ ଯେ, ସେଟା ଗଲେ ଆମର ଦର୍ଶକ ମାନେ ଜାନିପାରବେ। ଯେନ୍ ଆମର ଯେନ୍ ପଶ୍ଚିମ ଓଡ଼ିଶାରେ ଯେନ୍ଟା ରମେଇ ପାହାଡ଼ ବୋଲି ଯେନ୍ ଗୁଟେ ଅଛେ, 2 କିଲୋମିଟର ଉପରେ ଯେନ୍ ଇଟା ଚଢ଼ିକରି ଯେନ୍ ଆସିଛ, ଆର୍ ସେଥିର ବିଷୟରେ କହ, ଇ ଉପରେ କେନ୍ତା ତମକୁ ଲାଗୁଛେ ଯେ।
ଏଇ ପାହାଡ଼ର ଗୋଟେ ମହତ୍ଵ ଅଛି ଯେ ଇନ ଯେନ୍ ଗାଁ ବାଲେ ବି ଆସିକିରି ପୂଜା କରସନ୍, ଇନ ତାଙ୍କର ଗାଁରେ ପ୍ରାୟ ବର୍ଷା ହେସି ଆଉ ଚାଷଟା ଭଲ୍ ହେସି। ସେଥିର୍ଲାଗି ପ୍ରାୟ ଏଇ ପାଖର ଆଖର ପ୍ରାୟ ଅଧିକାଂଶ ଗାଁ ଲୋକ ଇନକେ ପ୍ରତି ବରଷ ଶ୍ରାବଣ ମାସେ ପୂଜା କରି ଆସନ୍।
ବେଲେ ଏଇଟା ତମେ ଯେନ୍ 2 ଦିନ ହେଲାନ ତପସ୍ୟା କରିଛ, ଘର ଛାଡ଼ିକରି ଯେନ୍ ଆଇଛ, ଏଇଟା କେଭେ ଫେର୍ ଯିବ ତମେ ତପସ୍ୟା ସାରିକରି?
ମୁଇଁ ଆଜି ବର୍ଷା ହେବା ବୋଲି ବର୍ଷାର ସମ୍ଭାବନା ଦେଖୁଛେ। ଆଜି ବର୍ଷା ହେଲେ ମୁଇଁ କାଲିକା ଉତିରମି।
ଠିକ୍ ଅଛି, ଠିକ୍ ଅଛି। ଆର୍ କାଣା ଆମର ଦର୍ଶକ ମାନଙ୍କୁ ଟିକେ କହିବେ, ଟିକେ କହିଦଉନ୍।
ଏଇ ପ୍ରାୟତଃ ସମସ୍ତଙ୍କର ବିଶ୍ୱାସ ଅଛି ଯେ ଏଇ ଏରିଆରେ ସମସ୍ତେ ଗିରି ଗୋବର୍ଦ୍ଧନ ପର୍ବତକେ ଗଲେ ବର୍ଷା ହେସି ବୋଲି ପ୍ରାୟ ପାଖର ପାଖର ପ୍ରାୟ ସମସ୍ତେ ଆଏସନ୍। ଶ୍ରାବଣ ମାସେ ଏକା ଆଏସନ୍, ଗିରି ଗୋବର୍ଦ୍ଧନ ପୂଜା କରସନ୍ ଆଉ ଯାଏସନ୍।
ଠିକ୍ ଅଛେ। ଦେଖୁନ୍, ଏଇଟା ବସିଛନ୍, ଏଇଟା ପୁରା ପାହାଡ଼ ଏଇଟା। ଦେଖୁନ୍, ଏଇଟା ପାହାଡ଼, ଏଇଟା ପୁରା ଗୁମ୍ଫା ଏଇଟା। ଏଠାନେ ଏଇଟା ସବ୍ ଏଇଟା ଆସିଛନ୍, ଏଇଟା ଦେଖବାର୍ ଲାଗି ଆସିଛନ୍। ଦେଖ, ଏଇଟା ବସିଛନ୍ ଇନ। ଏଇଟା ପୁରା ପାହାଡ଼ ଉପରେ ଏଇଟା ଅଛୁଁ। ଦେଖିଦିଅ ଚାରି ତରା ଗଲେ କେନ୍ତା ଦିଶୁଛେ ଉପରୁ, 2 କିଲୋମିଟର ଉପରୁ କେନ୍ତା ଦିଶୁଛେ ଯେ। ଆମର ଏଇଟା ଦେଖ, ପୁରା ଏଇଟା କେନ୍ତା ଦିଶୁଛେ ପୁରା 2 କିଲୋମିଟର ଉପରେ ଏଇଟା ଦେଖିଦିଅ। ଏଇଟା ପୁରା ଲାଇଭ୍ ଭିଡ଼ିଓ ଏଇଟା ପୁରା ଏଇଟା କରୁଛୁ ଏଇଟା ମୋବାଇଲରେ। ଠିକ୍ ଅଛେ।
ମୁଇଁ ପିନ୍ଧି କେନ୍ତା ନି ବଲବା।